ବ୍ରହ୍ମଗିରିରେ ପାଳିତ ହୋଇଯାଇଛି ମୋ ବେଳାଭୂମି ମୋ ଗୌରବ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ବ୍ରହ୍ମଗିରିର ମା ବିଲହରଚଣ୍ଡୀଙ୍କ ସମ୍ମୁଖ ସମୁଦ୍ର ବେଳାଭୂମିକୁ ସୁନ୍ଦର ଓ ପରିଷ୍କାର ରଖିବା ସହିତ ଉପକୂଳକୁ ଆସୁଥିବା କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ପରିବେଶବିତ୍ ରମାଶଙ୍କର ପାତ୍ରଙ୍କ ନେତୃତ୍ୱରେ ବ୍ରହ୍ମଗିରି ବନ ବିଭାଗଙ୍କ ସହଯୋଗରେ ପାଳିତ ହୋଇଯାଇଛି ମୋ ବେଳାଭୂମି ମୋ ଗୌରବ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ସମୁଦ୍ର ଉପକୂଳକୁ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ସଫେଇ କରାଯାଇଛି। ଏ ସମୟରେ ସମୁଦ୍ର ଗର୍ଭରୁ ଅଣ୍ଡା ଦେବା ପାଇଁ କଇଁଛମାନେ କୂଳକୁ ଆସିଥାନ୍ତି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ମନରେ ସଚେତନତା ସୃଷ୍ଟି କରିବା ସହିତ ମୋ ବେଳାଭୂମି ମୋ ଗୌରବର ରକ୍ଷା କରିବା ପାଇଁ ଶପଥ ପାଠ କରାଯାଇଛି। ମୋ ବେଳାଭୂମି ମୋ ଗୌରବ କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବନ ବିଭାଗ କର୍ମଚାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ସମାଜସେବୀ, ଯୁବ ସଂଗଠନ ଏବଂ ଶତାଧିକ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।